ଧନୁତୀର ସହ ଶିକାରୀ ଗିରଫ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଦକ୍ଷିଣ ବନଖଣ୍ଡ ବାରିପଦା ବା ରହାକାମୁଡ଼ା ରେଞ୍ଜକୁ ଶିକାର କରିବା ପାଇଁ ଯାଇଥିବା ସମୟରେ ହାତୀଗୋଡ଼ା ଗ୍ରାମର 35 ବର୍ଷୀୟ ରଇଦାସ ଟୁଡୁ ବୁଧବାର ଦିନ ସନ୍ଧ୍ୟା 6ଟା 30 ମିନିଟ୍ରେ ଗିରଫ ହୋଇଥିଲେ। ଶିକାରୀ ଜଙ୍ଗଲକୁ ପ୍ରବେଶ କରିବାର ଖବର ପାଇ ରେଞ୍ଜର ସାଥୀ ହାଁସଦା, ଫରେଷ୍ଟର ଚନ୍ଦ୍ରଶେଖର ସେଠୀ, ବନରକ୍ଷୀ ମନମୋହନ ହାଁସଦା, ଭଗୀରଥ ପାଲବାବୁ, ଅମିତ କୁମାର ବିନ୍ଧାଣୀ ଓ ସବୁଜ ବାହିନୀ ପେଟ୍ରୋଲିଂ କରୁଥିବା ସମୟରେ ଏକ କୁକୁର ସହିତ ଶିକାରୀ ରଇଦାସ ଏବଂ ଧନୁତୀର, କଟୁରୀ, ବେତ ଓ ଦିଆସିଲି ସହ ଶିକାରୀକୁ କାବୁ କଲେ। ଜଙ୍ଗଲ ବିଭାଗ ଆଇନ ଅନୁସାରେ କେସ୍ ନମ୍ବର 2 ଏବଂ 9/27, 30/31 ଦଫାରେ ମକଦ୍ଦମା ରୁଜୁ କରି ଠାକୁରମୁଣ୍ଡା ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସଙ୍କ ନିକଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତ ଶିକାରୀକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।